ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି ତେଲ ଫ୍ୟାକ୍ଟ୍ରିରେ ଲାଗିପାରୁନି ରୋକ। କଟକ ପରେ ଭୁବନେଶ୍ୱରରେ ଠାବ ହୋଇଛି ଆଉ ଏକ ନକଲି ତେଲ କାରଖାନା। ଶହ ଶହ ଲିଟର ଭେଜାଲ ତେଲ ଏବଂ ଘିଅ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ପଦାରେ ପଡ଼ିଛି ସହର ପ୍ରଶାସନର ଉଦାସୀନତା। ବର୍ଷ ବର୍ଷ ଧରି ଜନବସତି ଭିତରେ କିଭଳି ଚାଲିଥିଲା ଏହି ଅପମିଶ୍ରିତ ତେଲ କାରଖାନା, ତାକୁ ନେଇ ଉଠିଛି ପ୍ରଶ୍ନ।
କଟକ ପରେ ଭୁବନେଶ୍ୱର, ପମ୍ପକୁଦ ପରେ ଲକ୍ଷ୍ମୀସାଗର, ପୁଣି ନକଲି ତେଲ କାରଖାନା। ଆଖି ବୁଜା ଅପମିଶ୍ରଣ, ଖାଇବା ତେଲ ଓ ଘିଅ ନାଁରେ ଲୋକଙ୍କ ଜୀବନ ସହ ଖେଳ। ଚକଚକିଆ ପ୍ୟାକେଟରେ ଭେଜାଲ ତେଲ ପୁରାଇ ଲୋକଙ୍କୁ ଧୋକା। ବ୍ୟବସାୟିକ ଫାଇଦା ପାଇଁ ଲୋକଙ୍କ ଜୀବନ ସହ ଖେଳ। ଭୁବନେଶ୍ୱର କଟକ ରାସ୍ତାର ପମ୍ପକୁଦ ନକଲି ତେଲ କାରଖାନାର ଦିନ କେଇଟା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଠାବ ହୋଇଛି ଆଉ ଏକ ଭେଜାଲ ଫ୍ୟାକ୍ଟ୍ରି। ଆଖିକୁ ଅସଲି ଭଳି ଦେଖାଯାଉଥିବା ତେଲ ଓ ଘିଅ ଅସଲରେ ପୁରାପୁରି ନକଲି, ଏକଦମ ଭେଜାଲ। ଲକ୍ଷ୍ମୀସାଗର ଷ୍ଟେଜ 1 ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି ତେଲ ଫ୍ୟାକ୍ଟ୍ରି। ଜନବସତି ଭିତରେ ଏହି ନକଲି କାରଖାନା ଚାଲିଥିଲେ ମଧ୍ୟ ପୋଲିସ କି ଯୋଗାଣ ବିଭାଗକୁ ମିଳିନଥିଲା ସାମାନ୍ୟତମ ସୁରାଗ।
କିଭଳି ଭାବେ ଏ ଡିପୋ ଚାଲିଥିଲା ନକଲି ଏବଂ ଭେଜାଲ ଘିଅ ଏବଂ ତେଲରେ, ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବେ ପୁରା ଡିପୋକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ପେଟି ପେଟି ଏଇଠୁ ନକଲି ଏବଂ ଭେଜାଲ ଘିଅ ଏବଂ ତେଲ ବର୍ତ୍ତମାନ ଜବତ କରାଯାଇଛି।
ମଙ୍ଗଳବାର ଅତର୍କିତ ଭାବେ ଚଢ଼ଉ କରି ଫ୍ୟାକ୍ଟ୍ରି ସିଲ୍ କରିଛି Bhubaneswar special squad police. Raid ବେଳେ ଜବତ ହୋଇଛି 88ଟି ଟିନରେ ଥିବା 1320 ଲିଟର ତେଲ ଏବଂ ଘିଅ। ବିଭିନ୍ନ କମ୍ପାନୀର ଷ୍ଟିକର, ଲୋଗୋ, ଠିପି, ଡବା ସହିତ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ନାଇଁ, ମୁଁ ଜାଣିନଥିଲି। ମୁଁ ଭାବିଲି ସେ ବୋଧେ ତାଙ୍କର କେଉଁଠି ଡିଲରସିପ୍ ନେଇଛନ୍ତି, ଏଠି ରଖିକି ଦୋକାନରେ ସେଲ୍ କରୁଛନ୍ତି।
ଆଚ୍ଛା,
ଏବେ ଆସିଲା ପରେ ଜଣାପଡ଼ିଲା ଯେଉଁଟାକି ସେ ବେଆଇନରେ ଏଇଭଳି କରୁଛନ୍ତି। ଆଉ ମୁଁ ତ ଜାଣିନି, ଆପଣ ଆସି ଦେଖେଇଲେ ଜାଣିଲୁ। ଆଉ ଆମେ ଭାବିନଥିଲୁ ଏତେ ଷ୍ଟକ୍ ଅଛି ବୋଲି। ଗୋଟେ ଦୁଇଟା ଡବା ସାଇକେଲରେ ନେଇକି ଯାଆନ୍ତି ନା, ଆମେ ଭାବିଲୁ ସେ ପୂଜା କରୁଛନ୍ତି, ଗୋଟେ ଡବା ଆଣିକି ରଖୁଛନ୍ତି, ଘରୁ ନେଇଯାଉଛନ୍ତି। ମୁଁ ଭାବିଥିଲି ଏଇଟା ବେଡ଼ରୁମ୍, ଶୋଉଛନ୍ତି ବୋଧେ ରାତିରେ।
ମୋତେ ଏଇଟା କିଛି ଜଣା ନାହିଁ। ସେ ତାର ରାତି ବିତି ଆସି ସେ ଯାହା ଯେମିତି କରୁଛି, ଆମର ଶୋଇଥିଲା ଅବସ୍ଥାରେ କରୁଛି। ଆଉ କ'ଣ, ସବୁ ତେଲ ଫେଲ ଲୋକ ଡାବା ଡୁବି ସବୁ ଆସିକିରି ନେବାର କରିବାର ସବୁ ଆମକୁ ଦେଖିଛୁ ଖାଲି। ଆଉ ଏମିତି କାରଖାନା ନକଲି ଫକଲି ଆମେ କିଛି ଜାଣିନୁ।
ପୋଲିସ ସୂଚନା ଅନୁଯାୟୀ ଏହି ନକଲି ଘିଅ ଓ ତେଲ କାରଖାନା ଚଳାଉଥିଲେ ତିନି ଭାଇ ଲଲାଟ କେଶରୀ ଆଚାର୍ଯ୍ୟ, ବିକ୍ରମ କେଶରୀ ଆଚାର୍ଯ୍ୟ ଓ ଯଯାତି କେଶରୀ ଆଚାର୍ଯ୍ୟ। ତିନି ଭାଇଙ୍କୁ ଛାଡ଼ିଦେଲେ ବୈକୁଣ୍ଠ ମଲ୍ଲିକ ନାମକ ଜଣେ କାରିଗର ବି କାମ କରୁଥିଲେ କାରଖାନାରେ। ଖାଇବା ତେଲ ସହ ପୂଜା ପାଇଁ ଘିଅ, ଜଡ଼ା ଓ ରାଶି ତେଲ ମଧ୍ୟ ତିଆରି ହେଉଥିଲା। ଏସବୁ ଅପମିଶ୍ରିତ ତେଲ ଓ ଘିଅ ସପ୍ଲାଏ ହେଉଥିଲା ଭୁବନେଶ୍ୱର, କଟକ ଓ ପୁରୀରେ ଥିବା ବିଭିନ୍ନ ମନ୍ଦିରକୁ। ବଜାରରେ ମିଳୁଥିବା ତେଲ ଓ ଘିଅ ଠାରୁ ଅପେକ୍ଷାକୃତ ଶସ୍ତାରେ ଏହି ନକଲି ତେଲ ଏବଂ ଘିଅ ବିକ୍ରି ହେଉଥିଲା।
ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କରୁନି। ମୁଁ ଇଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ। ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍। ଆଉ ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକି ହଏ, ପୂଜା ଘିଅ ଆଉ ହେଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ପମ୍ପକୁଦ ନକଲି ଫ୍ୟାକ୍ଟ୍ରିରେ ରେଡ୍ ପରେ ବି ଲକ୍ଷ୍ମୀସାଗରର ଏହି ନକଲି ତେଲ କାରଖାନା ଚାଲୁ ରହିଥିଲା। ପ୍ରଶ୍ନ ଉଠୁଛି, କାହା ପୃଷ୍ଠପୋଷକତାରେ ଚାଲିଥିଲା ଏହି ଭେଜାଲ ତେଲ ଫ୍ୟାକ୍ଟ୍ରି? ଏତେ ବର୍ଷ ଧରି କିଭଳି ଏହା ପୋଲିସ କି ପ୍ରଶାସନର ନଜରକୁ ଆସିନଥିଲା, ନା ସବୁ ଦେଖି ଚୁପ୍ ରହିଥିଲା ପ୍ରଶାସନ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ, ପୁଣି ଉପାସରେ ଠାକୁର। ଦୁଇ ଗୋଷ୍ଠୀ ସେବାୟତଙ୍କ ଭିତରେ ଲାଗିଥିବା ବିବାଦ ଭିତରେ ବଳି ପଡ଼ିଛନ୍ତି ମହାପ୍ରଭୁ। ଏଥର ବିବାଦ ମୁଣ୍ଡ ଟେକିଛି ଠାକୁରଙ୍କ ଜମି ଜବରଦଖଲ ଅଭିଯୋଗକୁ ନେଇ। ଜମି ଉଚ୍ଛେଦ ଦାବିରେ ଠାକୁରଙ୍କ ନୀତି ବନ୍ଦ ରଖିଛନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ।
ଯେତିକି ଉଦ୍ବେଗପୂର୍ଣ୍ଣ ସେତିକି ଦୁର୍ଭାଗ୍ୟଜନକ। ମହାପ୍ରଭୁ ଲିଙ୍ଗରାଜ ପୁଣି ଉପାସରେ। ସେବାୟତଙ୍କ ଜମି ବିବାଦରେ ବନ୍ଦ ହୋଇଯାଇଛି ଲିଙ୍ଗରାଜ ମନ୍ଦିରରେ ରୀତିନୀତି।
ସକାଳର ମଙ୍ଗଳ ଆଳତୀଠାରୁ ରୋଷ ହୋମ ଓ ଭୋଗ ଲାଗି ସବୁକିଛି ବନ୍ଦ ରହିଛି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ବଡୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଏଥିରେ ହସ୍ତକ୍ଷେପ କରି ଜମି ହଡ଼ପରେ ରୋକ ଲଗାନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ନିଯୋଗ। ବଡୁ ନିଯୋଗର ସଫେଇ ହେଲା, 1970 ମସିହାରୁ ମହାପ୍ରଭୁଙ୍କ ଜମି ବଡୁ ନିଯୋଗ ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର ନିର୍ମାଣ କରାଯାଇଛି।
ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ସେ ମକଦ୍ଦମାର ରାୟ ବର୍ତ୍ତମାନ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନର, ପୋଲିସ ପ୍ରଶାସନ ପାଖରେ ପହଞ୍ଚିନି। କିନ୍ତୁ ଦଖଲକାରୀ କିଭଳି ସେ ଅର୍ଡ଼ର ପାଇ ଏଠି 3 ଦିନ ହେଲା ବହୁ ଶ୍ରମିକ ଲଗେଇ ସେଠି ରାତାରାତି କାମ ଚାଲିଛି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହତ୍ୟା ଧମକ ଦିଆହେଇଛି ତାଙ୍କୁ ଜୀବନରେ ମାରିଦେବା ପାଇଁ, ସିଏ ମଧ୍ୟ ଏତଲା ଦେଇଛନ୍ତି। ଧଉଳି ଥାନା କାହିଁକି ଆଇଆଇସି ଚୁପଚାପ ହେଇ ବଇଛନ୍ତି?
ମନ୍ଦିରଠୁ ଏ ସମ୍ପତ୍ତିକି ମ୍ୟୁଟେସନ୍ କରି ଆମ ନାଁରେ ଆଲାଉ କରିକି 1914 ମସିହାରୁ ସେପାରେଟ୍ ଆମେ ଏ ସମ୍ପତ୍ତି ନେଇଯାଇଛୁ। ବର୍ତ୍ତମାନ ବି ମଧ୍ୟ ଷ୍ଟାଟସ୍ ରେକର୍ଡ଼ରେ ସମ୍ପୂର୍ଣ୍ଣ ସମ୍ପତ୍ତି ଏଣ୍ଟାୟାର ବଡ଼ୁ କମ୍ୟୁନିଟି ନାଁରେ ବର୍ତ୍ତମାନ ରେକର୍ଡ଼ରେ ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ସବୁ ଇଏରେ ଯେଉଁଠୁ ବେବନ୍ଦୋବସ୍ତି ଆସେ ସେଠି ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ରହିବ, ଯେହେତୁ ଏଇଟା ସେବା ପୂଜା ପାଇଁ ଆଲର୍ଟ।
ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ବଡୁ ନିଯୋଗ ଟ୍ରଷ୍ଟ ବୋର୍ଡ ସଦସ୍ୟ ଥିବାବେଳେ ଏନେଇ କୌଣସି ଆଲୋଚନା କରିନାହାନ୍ତି କି ଦୋକାନ ଘର ନିର୍ମାଣ ପାଇଁ ଦେବୋତ୍ତର କମିଶନରଙ୍କଠାରୁ ଅନୁମତି ଲୋଡ଼ିନାହାନ୍ତି। କେବଳ ସେତିକି ନୁହେଁ, ବିଡିଏ ବିଏମ୍ସି ମଧ୍ୟ ଏଥିପାଇଁ ଅନୁମତି ଦେଇନାହାନ୍ତି। ବଡୁ ନିଯୋଗ ଜମିକୁ ନିଜର ବୋଲି କହିବା ଅନୁଚିତ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁ ବିବାଦକୁ ପଛରେ ପକାଇ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରିବାକୁ ସେ ସବୁ ନିଯୋଗକୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ମଧ୍ୟ ମୋ ପାଖରେ ଦେଖନ୍ତୁ, ଆଜି ଡେଟ୍ରେ ଯାଇକି ଆପଣ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ପ୍ରପର୍ଟି କାହାର। ଆମେ ତାଙ୍କରି ସେବା ପାଇଁ ଅଛି, ତାଙ୍କରି ଦାୟିତ୍ୱରେ ଅଛି। ହେଲା, ଯଦି କିଛି କରିବାର କଥା, କହିବାର କଥା, ଆମେ ଟ୍ରଷ୍ଟ ବୋର୍ଡ଼ ଆଲୋଚନା ହେଇପାରିଥାନ୍ତା, ଏଣ୍ଡାମେଣ୍ଟ କମିଶନ ପାଖରେ ଆଲୋଚନା ହେଇପାରିଥାନ୍ତା, ତାଙ୍କ ପାଖରେ ଦରଖାସ୍ତ କରାଯାଇପାରିଥାନ୍ତା, ବିଡ଼ିଓର ଆପ୍ରୁଭାଲ୍ ନିଆଯାଇଥାନ୍ତା। ବିନା କିଛି କୌଣସି ଇଏରେ କରିବାଟା କେତେ ଦୂର ଜଷ୍ଟିଫାଏଡ଼?
ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ମାସକ ତଳୁ ନୂଆଗାଁ ମୌଜାର ବିବାଦୀୟ ଜାଗାରେ 144 ଧାରା ଲାଗୁ କରାଯାଇଛି। ତା ସତ୍ତ୍ୱେ ଦିନକ ତଳୁ ସେଠାରେ କାମ ଆରମ୍ଭ ହେବାରୁ ଏବେ ବିବାଦ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଆଖଡ଼ା ମଠ ଉଚ୍ଛେଦ ଆଜି ପାଇଁ ସ୍ଥଗିତ। ସାଧୁସନ୍ଥ ଓ ମହନ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିଲାନି ପ୍ରଶାସନ। ବ୍ୟାପକ ଫୋର୍ସ ଏବଂ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ମଠ ଭଙ୍ଗା ଯାଇପାରିନି। ମହନ୍ତଙ୍କୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଛି ଉଚ୍ଛେଦ।
ବିରାଟ ସଜବାଜ, ମଠ ଆଗରେ ରହିଲା ବୁଲଡୋଜର। ଶ୍ରୀମନ୍ଦିରରୁ ଶ୍ରୀନଅର ରାସ୍ତା କରାଗଲା ସିଲ୍। ବଡ଼ଦାଣ୍ଡରେ ଛାଇଗଲେ ଫୋର୍ସ। ଡାକବାଜି ଯନ୍ତ୍ର ଯୋଗୁଁ ମଠ ଛାଡ଼ିବାକୁ ଅନ୍ତେବାସୀଙ୍କୁ କରାଗଲା ତାଗିଦ। ତଥାପି ଉଚ୍ଛେଦ ହୋଇପାରିଲାନି ବଡ଼ ଆଖଡ଼ା ମଠ। କାରଣ ମେଳିବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କଲେ ସାଧୁସନ୍ଥ ଓ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗାସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେଲେ କଡ଼ା ଚେତାବନୀ। ଯେଉଁଥିପାଇଁ ମଙ୍ଗଳବାର ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ।
ଆଗକୁ ମହାନିର୍ବାଣୀ ଆଖଡ଼ା, ଆହ୍ୱାନ ଆଖଡ଼ା, ଜୁନା ଆଖଡ଼ା, ନାଗା ସନ୍ନ୍ୟାସୀ, ଦିଗମ୍ବର ନାଗା, ଏଠି ହଜାର ହଜାର ନାଗା ସନ୍ନ୍ୟାସୀ ମାନେ ଆସିବେ ଏବଂ କୁମ୍ଭ ମେଳାର ଯେଉଁ ପ୍ରକାର ଏବଂ ଦରକାର ପଡ଼ିଲେ ଆମେ ଖଣ୍ଡା ତରବାରୀ ନେଇକି ଆମେ ରାସ୍ତାକୁ ଓହ୍ଲେଇବୁ।
ମନ୍ଦିର ଠାରୁ ବହୁତ ଦୂରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି, ମନ୍ଦିରର ଐକ୍ୟ ପରମ୍ପରାକୁ ଧ୍ୱଂସ କରୁଛନ୍ତି। ସେଥିପାଇଁ ସନ୍ଥମାନେ ଆସିଛନ୍ତି। ସନ୍ଥମାନେ କୋଉଠି ରହିବେ? ସନ୍ଥମାନେ କ'ଣ ମନ୍ଦିର ଛାଡ଼ିକିରି 10 କିଲୋମିଟର ଦୂରରେ ରହିବେ? ତ ଧାମରେ କାହିଁକି ରହିବେ?
ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ। ତଥାପି ଆଗକୁ ବଢ଼ିପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ।
ଜିଲ୍ଲାପାଳଙ୍କୁ ନିବେଦନ କଲୁ, ଆପଣଙ୍କୁ ସରକାର ଏତେ ବଡ଼ ନ୍ୟସ୍ତ ଦାୟିତ୍ୱ ଦେଇଛନ୍ତି, ଆପଣ ପୁରୀ ସହରର ବିଭିନ୍ନ ସଂଗଠନ, ମଠାଧୀଶମାନଙ୍କୁ, ଓକିଲ ଆସୋସିଏସନ୍ ଯେଉଁ ଅଛି, ବାର ଆସୋସିଏସନ୍, ଏଭଳିଆ ବୁଦ୍ଧିଜୀବୀ, ସେବାୟତ, ଏ ଯେତେ କମ୍ୟୁନିଟି ଆମର ପୁରୀରେ ଅଛି, ଯେତେ ଅର୍ଗାନାଇଜେସନ୍ ଅଛି, ତାଙ୍କର HOD ମାନଙ୍କୁ ଆପଣ ଡାକନ୍ତୁ ଏବଂ ଏ ପ୍ରୋଜେକ୍ଟ ତାଙ୍କ ଆଗରେ ରଖନ୍ତୁ।
ଏବଂ ତାର ୟାର ବ୍ୟବସ୍ଥା ଯାହା ବି ଆପଣଙ୍କୁ ସରକାର ଆଦେଶ କରିଛନ୍ତି ସେ ବିଷୟରେ ବୁଝାନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ, ଯାହାକି ଭଲ ହେବ।
ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଥଇଥାନ ଓ ପୁନର୍ବାସ ପ୍ୟାକେଜ ଘୋଷଣା କରିଛନ୍ତି। ତା ସତ୍ତ୍ୱେ ମଠ ଉଚ୍ଛେଦକୁ ବିରୋଧ ଜାରି ରଖିଛନ୍ତି ଅନ୍ତେବାସୀ ଓ ମହନ୍ତ, ଯାହା ପ୍ରଶାସନ ପାଇଁ ବଢ଼ାଇଛି ଚିନ୍ତା। ପୁରୀରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଠ ଉଚ୍ଛେଦକୁ ନେଇ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବର୍ତ୍ତମାନ ପ୍ରେସ୍ ମିଟ୍ର ଆୟୋଜନ କରିଛନ୍ତି। ଆସନ୍ତୁ ସିଧାସଳଖ ଦେଖିନେବା।
ଏକ୍ଜାମ୍ପଲ ସୋ ଅଫକୋର୍ସ ତିନି ଫ୍ୟାମିଲି ହିସାବରେ ଆମେ ଟ୍ରିଟ୍ କରିବୁ, କ୍योंकि ସେ ଅଲ୍ଟିମେଟଲି ଯାଇକି ସେପାରେଟ୍ ସେପାରେଟ୍ ରହିବେ।
30 ଲକ୍ଷ ଟଙ୍କା।
That's all about from my side. Thank you.
Sir, Emar ମଠର ମହନ୍ତକୁ କେବେ ବାହାର କରାଯିବ?
ମୁଁ କହିଲି ବି, ମୁଁ ପ୍ରଥମ ଦିନରୁ କହୁଛି, ଯେଉଁ ଷ୍ଟ୍ରକ୍ଚରର କଣ୍ଡିସନ୍ ଅଛି, ସେ ଷ୍ଟ୍ରକ୍ଚରର କଣ୍ଡିସନ୍ ଦେଖିକରି ଆମକୁ ସେଟାକୁ ବଞ୍ଚାଇବା ପାଇଁ ମୁଁ ପ୍ରାରମ୍ଭରୁ କହୁଛି, ଏଭ୍ରି ଡେଟିର ଷ୍ଟ୍ରକ୍ଚର, ସେ ଗାଦିର ଷ୍ଟ୍ରକ୍ଚର, ସେଟାକୁ ବଞ୍ଚାଇକରି ମୁଁ ସେଟା ତାଙ୍କୁ ବାହାର କରିବାର କହିବି। और maybe he may like for some time ସେ ଗଦ୍ଦି ପାଖରେ ରହିବା ପାଇଁ, that also we are open to it, but ultimately long term redevelopment ପ୍ଲାନ୍ରେ ତାଙ୍କ ପାଇଁ ଯେତେ ବି ଆମର ଆଗ୍ରିମେଣ୍ଟ ହେବ, ସେ ହିସାବରେ ସେପାରେଟ୍।
ସାର୍, ମଠ ମହନ୍ତ ସାଧୁଙ୍କ ଭିତରେ ଯୋଉ ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣକୁ କୁଲ କରିବା ପାଇଁ କଣ?
ମୁଁ ଆପଣ ସମସ୍ତ ଚ୍ୟାନେଲ୍ସ ଥ୍ରୁରେ କ୍ଲିୟର କହିବାକୁ ଚାହିଁବି, this is all about Srimandir ସୁରକ୍ଷା। This is all about Shri Jagannath ସଂସ୍କୃତି, କଲଚର और ହିନ୍ଦୁ ଧର୍ମ और ସନାତନ ଧର୍ମ ରିଲେଟେଡ୍ ଯେତେ ବି ସେକ୍ଟ ଅଛି, ଯେତେ ମଠ ପରମ୍ପରା ରହିଛି, ତାର preservation. Very first day honourable CM जो डिसाइड କଲେ କି ସବୁ ମଠର ଡେଭଲପମେଣ୍ଟ ପାଇଁ ଆମେ ସପୋର୍ଟ କରିବୁ और ସେମ୍ और ବି ବଡ଼ ଲେଭେଲରୁ ଆମେ ସପୋର୍ଟ କରିବୁ। ୱିଦିନ୍ 75 ମିଟର ଜୋନ୍ରେ ଯେତେ ମଠ ଆସିବ, ସେ ମଠର ପରମ୍ପରା କେମିତି ଅକ୍ଷୁଣ୍ଣ ରହିବ, ତାକୁ और ବେଟର କେମିତି କରିବୁ। ହେଇପାରେ କମର୍ସିଆଲ ଷ୍ଟ୍ରକ୍ଚର ସେ ନ ରହିପାରେ ସେ ଜାଗାରେ, ତାଙ୍କର ରେଜିଡେନ୍ସିଜ୍ ଜଷ୍ଟ 75 ମିଟର ବିୟଣ୍ଡ ଯାଇପାରେ। ସୋ ଏଇଟା ମୁଁ ଆପଣ ସମସ୍ତଙ୍କ ଥ୍ରୁ କହିବାକୁ ଚାହିଁବି, ମଠ और ବି ସମୃଦ୍ଧ ହେବ, ବହୁତ ସୁନ୍ଦର ହେବ, ବହୁତ ଆଗକୁ ଯିବ। ସେଟା ଆମର ସିଷ୍ଟମର, ଷ୍ଟେଟ୍ର ରେସ୍ପନ୍ସିବିଲିଟି।
ସାର୍, ପୂଜା ସ୍ଥଳୀ ଯୋଉଠି ରହିବ, ସେଇ ପାଖରେ ପ୍ରିଷ୍ଟ, ଚିଫ ପ୍ରିଷ୍ଟ ଏବଂ କର୍ମଚାରୀ, ରୋଷଘର ଏସବୁ ଗୁଡ଼ିକ କେମିତି ସିଷ୍ଟମାଇଜ ରଖା?
ନିଶ୍ଚୟ, जो भी मिनिमम रिक्वायरमेंट एक डेटी टेम्पल ପାଖରେ ଦରକାର ପଡ଼ିବ, that we will ensure. ଲେକିନ ରାତିରେ ପ୍ରଭୁଙ୍କର ମନ୍ଦିର ଭିତରେ ବି ଲୋକ ରହନ୍ତି ନାହିଁ, ନୀତି ବେଳେ ସେ ବ୍ୟବହାର କରନ୍ତି, ତାପରେ ପଳାଇ ଯାଆନ୍ତି। ସୋ ସର୍ଟେନଲି जो ଇନସିଓର କରିବା କଥା, ରିଚୁଆଲ ପାଇଁ जो ମିନିମମ୍ ରିକ୍ୱାରମେଣ୍ଟ ହୁଏ, ସେ ଆମେ ଇଣ୍ଡିଭିଜୁଆଲ ଡିସ୍କସନ୍ କଲା ପରେ ଡିସାଇଡ୍ କରିବୁ, ଲେକିନ accommodation will be bit different. Thank you.
ଗୋଟେ କଥା ସାର୍, ଯୋଉଟା ଏମାର ମଠରେ ବର୍ତ୍ତମାନ ଆପଣ ଭାଙ୍ଗିଦେଲେ ଏବଂ
ଆଜି ପାଇଁ ବଡ଼ ଆଖଡ଼ା ମଠ ଉଚ୍ଛେଦ ସ୍ଥଗିତ ରହିଛି। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କର ପ୍ରେସ୍ ମିଟ୍ର। ଶ୍ରୀମନ୍ଦିର ଚାରିପଟେ ଥିବା ବେଆଇନ ନିର୍ମାଣ ଭଙ୍ଗାଯିବା ଉଚିତ। ସରକାର ଯାହା କରୁଛନ୍ତି ମୁଁ ତାହାକୁ ସମର୍ଥନ କରୁଛି, କିନ୍ତୁ ଏ ବେଆଇନ ନିର୍ମାଣ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ମନ୍ଦିର ଭାଙ୍ଗିବା ସହଜ, କିନ୍ତୁ ତିଆରି କରିବା କଷ୍ଟ। ମନ୍ଦିର ଚାରିପାଖରେ ଥିବା ଘର ଓ ଦୋକାନକୁ ଭାଙ୍ଗି ଐତିହାସିକ ସମ୍ପତ୍ତିକୁ ସୁରକ୍ଷିତ ରଖାଯାଇ ପାରିଥାନ୍ତା। ରାଜ୍ୟର ଐତିହାସିକ ସମ୍ପତ୍ତିକୁ ଭାଙ୍ଗିବାର ଅଧିକାର କାହାର ନାହିଁ। ଏହାଦ୍ୱାରା ଭବିଷ୍ୟତର ପିଢ଼ିକୁ ଦେଖାଇବା ପାଇଁ କୌଣସି ଐତିହାସିକ ସ୍ଥଳୀ ନଥିବ ବୋଲି ତଥାଗତ କହିଛନ୍ତି। ସେପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି ଯେ ଐତିହ୍ୟ, ପରମ୍ପରା ଏବଂ ଇତିହାସକୁ ସୁରକ୍ଷିତ ରଖାଯାଉ ଏବଂ କ୍ଷତିଗ୍ରସ୍ତ ପାଇଁ ଯାହା ଘୋଷଣା ହୋଇଛି ତାକୁ ସାକାର କରନ୍ତୁ ସରକାର। ସେପଟେ ମନ୍ଦିର ଭଙ୍ଗା ଘଟଣାକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ହେଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସଂସ୍କୃତିକୁ କିଏ କେମିତି ବ୍ୟାଖ୍ୟା କରନ୍ତି ମୁଁ ଜାଣିନି, କିନ୍ତୁ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣରେ ପରିବ୍ୟାପ୍ତ କରାଯାଇ ଏହାକୁ ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ କରାଯାଇପାରିବ।
ସରକାର ଯାହା କରୁଛନ୍ତି, ସେ କୋର୍ଟ ନିର୍ଦ୍ଦେଶର ହେଉ କି ସରକାରଙ୍କ ଇଚ୍ଛା ଅନୁସାରେ ହେଉ, ସେ କଥାକୁ ମୁଁ ସମର୍ଥନ କରୁଛି। ଯେଉଁଗୁଡ଼ିକ ଐତିହାସିକ ସମ୍ପତ୍ତି ଏ ରାଜ୍ୟର, ତାକୁ ଭାଙ୍ଗିବାର ଅଧିକାର କୌଣସି ଅଦାଲତର କିମ୍ବା କୌଣସି ସରକାରର ଅଛି ବୋଲି ମୁଁ ଭାବୁନାହିଁ।
ଯେଉଁ ଐତିହ୍ୟ ପରମ୍ପରା ଯାହାର ଇତିହାସ ରହିଛି, ତାକୁ ସୁରକ୍ଷିତ ରଖାଯାଉ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଦୀର୍ଘ ଦିନରୁ ପେଟ ପାଟଣା କଥା କରି ରୋଜଗାର କରି ପେଟ ପାଟଣା କୁଟୁମ୍ବ ଚଳାଉଛନ୍ତି, ତାଙ୍କୁ ତ ନିଶ୍ଚିତ ରୂପେ ପୁନର୍ଥଇଥାନ କରାଯାଉ।
900 ହଜାର ବର୍ଷ ତଳର ମଠ, ଏଠି ସୁନ୍ଦର ନୀତି, ଆଦର୍ଶ, ଚରିତ୍ର ଏଠି ଶିକ୍ଷା ଲାଭ କରନ୍ତି ଆମ ଜନସାଧାରଣ। ଏ ମଠକୁ ଭାଙ୍ଗନି, ସବୁ ମଠକୁ ହାତ ମାରନି।
ସଂସ୍କୃତର କିଏ କେଉଁ ପ୍ରକାର ବ୍ୟାଖ୍ୟାନ କରନ୍ତି ମୁଁ ଜାଣିନାହିଁ। ଯଦି ପୁରୀ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଅଧିକ ସୁନ୍ଦର, ସୌନ୍ଦର୍ଯ୍ୟମୟ ପରିବ୍ୟାପ୍ତ କରାଯାଇପାରିବ, ସେ ବିଶ୍ୱର ଏକ ସବୁଠାରୁ ଆକର୍ଷଣୀୟ କେନ୍ଦ୍ରରେ ଆମେ ତାକୁ ପରିଣତ କରିପାରିବୁ।
ଧାନରେ ଲାଗୁଥିବା ରୋଗପୋକ ସମସ୍ୟାର ସମାଧାନ ପାଇଁ ସହାୟତା କରିବ ଇସ୍ରୋ। ଇସ୍ରୋ ଗବେଷଣାଗାରରେ ବସି ବୈଜ୍ଞାନିକମାନେ ଧାନରେ କେଉଁ ପୋକ ଲାଗିଛନ୍ତି ତାହା ଚିହ୍ନଟ କରିପାରିବେ। ସ୍ପେକ୍ଟ୍ରୋ ରେଡିଓମିଟର ବ୍ୟବହାର କରାଯାଇ ଉଭୟ ପୋକ ଏବଂ ରୋଗ ନିୟନ୍ତ୍ରଣ କରାଯାଇପାରିବ।
ଧାନ ଚାଷରେ ଲାଗୁଥିବା ରୋଗ ଓ ପୋକକୁ ଚିହ୍ନଟ କରିବା ପାଇଁ ଆଉ କ୍ଷେତକୁ ଯିବାର ଆବଶ୍ୟକତା ରହିବ ନାହିଁ। ପାରମ୍ପରିକ ପଦ୍ଧତିରେ ବି ପୋକ ଚିହ୍ନଟ କରାଯିବ ନାହିଁ। ଗବେଷଣାଗାରରେ ବସି ଏହାକୁ ଚିହ୍ନଟ କରିପାରିବେ ବୈଜ୍ଞାନିକ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ସତ, କାରଣ ଧାନ ଚାଷରେ ଦେଖାଯାଉଥିବା ରୋଗପୋକକୁ ଚିହ୍ନଟ କରିବା ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ବା ଇସ୍ରୋର ସହାୟତା ନେଇଛି କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଇସ୍ରୋ ଦ୍ୱାରା ଦିଆଯାଇଥିବା ଅତ୍ୟାଧୁନିକ ସ୍ପେକ୍ଟ୍ରୋ ରେଡିଓମିଟରର ସହାୟତା ନେଇଛନ୍ତି ବୈଜ୍ଞାନିକ।
ଆମର ଯେଉଁ ଇସ୍ରୋର ଯେଉଁ ଆମେ ସାଟେଲାଇଟ୍ରୁ ଆମେ ଇମେଜ୍ ଯେଉଁ ପାଇଥାଉ, ହାଇପରସ୍ପେକ୍ଟ୍ରାଲ ଇମେଜ୍, ସେଇ ଇମେଜଟାକୁ ଆମେ ଗୋଟେ ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରରେ ଆମେ ସେଇ ଇମେଜଟାକୁ ପକାଇ ସାରିଲା ପରେ ଆମର ଯେଉଁ ଷ୍ଟେମ୍ ବୋରର ବା କାଣ୍ଡବିନ୍ଧା ପୋକ ପାଇଁ ହେଉ କି ଚକଡ଼ା ପୋକ ପାଇଁ ହେଉ, ଯେ ପର୍ଟିକୁଲାର ୱେଭଲେନ୍ଥଟା ସେଇ ଇମେଜ୍ର ଯେଉଁ ସାଟେଲାଇଟ୍ ଇମେଜ୍ ଥାଏ, ସେଇ ଇମେଜ୍ର କେଉଁ ଜାଗାରେ କେଉଁ ଫିଲ୍ଡରେ କେଉଁ ରୋଗଟା ପର୍ଟିକୁଲାର ଲାଗିଛି ସେଇଟା ଆମେ ଆନାଲିସିସ୍ କରିକି କହିଦେଇପାରିବୁ।
ଆସନ୍ତୁ ଜାଣିବା ସ୍ପେକ୍ଟ୍ରୋ ରେଡିଓମିଟର କିପରି ବ୍ୟବହାର ହେବ। ପ୍ରତି ରୋଗ ଓ ପୋକର ଭିନ୍ନ ଭିନ୍ନ ପ୍ରକାର ଭେଦ ରହିଥାଏ। ଧାନର ସେହି ରୋଗ ଓ ପୋକ ଲାଗିଲେ ଚାଷ ଜମିରେ ରଙ୍ଗର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେହି ରଙ୍ଗର ପ୍ରତିଫଳନକୁ ଭିତ୍ତି କରି ରେଡିଓମିଟର ଜରିଆରେ ପୋକ ଚିହ୍ନଟ ହେବା ସହ କି ରୋଗ ହୋଇଛି ତାହା ନିର୍ଦ୍ଧାରଣ କରିହେବ। ପରେ ଇସ୍ରୋ ପକ୍ଷରୁ ନିଆଯାଇଥିବା ଚିତ୍ର ସହ ସୁପର ଇମ୍ପୋଜ ପରେ କେଉଁଠାରେ କେଉଁ ରୋଗ ବ୍ୟାପିଛି ତାହା ନିର୍ଦ୍ଧାରଣ କରାଯିବ। ଦେଶର ସମସ୍ତ 24 ପ୍ରକାରର ଧାନ ସମ୍ପର୍କିତ ରୋଗ ପୋକର ତଥ୍ୟକୁ ସ୍ପେକ୍ଟ୍ରୋ ରେଡିଓମିଟରରୁ ସଂଗ୍ରହ କରାଯିବ।
ବହୁତ ପ୍ୟାନିକ୍ ହେଇଯାଆନ୍ତି ଯେ ନାଇଁ ଚକଡ଼ା ପୋକ ଲାଗିଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ତାକୁ କମ୍ପେନସେସନ୍ ଦେଇଥାଏ। ସିଏ ଦେଇଥାଏ ଯେତେବେଳେ ପୁରା ହୋଲ୍ ଏରିଆକୁ ଦେଇଥାଏ, ପର୍ଟିକୁଲାରଲି ସେଇ ଯେଉଁଥିରେ ବି ପୋକ ଲାଗିନି ସେଠି ବି କମ୍ପେନସେସନ୍ ଦେବା ପାଇଁ ପଡ଼ିଥାଏ। ତେଣୁ ଇଏ ଯେଉଁ ଚକଡ଼ା ପୋକ ବା କୌଣସି କାଣ୍ଡବିନ୍ଧା ପୋକ ଯଦି ଲାଗିଲା, ଆମେ କହିଦେଇପାରିବୁ ଯେ ପର୍ଟିକୁଲାରଲି ଏଇ ଫିଲ୍ଡରେ ଏ ଚକଡ଼ା ପୋକ ଏତିକି ଏରିଆରେ ଲାଗିଛି।
ସ୍ପେକ୍ଟ୍ରୋ ରେଡିଓମିଟରର ବ୍ୟବହାର କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ଚିହ୍ନଟ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ, ତାପରେ ପରିବାର ସଦସ୍ୟ ଏକାଠି ହୋଇ ନୂଆ ଖାଇବା ଏବଂ ଶେଷରେ ଗୁରୁଜନଙ୍କୁ ଜୁହାର ଭେଟ। ଏଭଳି ପ୍ରଥା ଓ ପରମ୍ପରା ଭିତରେ ମହକି ଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାଧାରଣ ଜନତାଙ୍କଠାରୁ ରାଜପରିବାର ସମସ୍ତେ ପାଳିଛନ୍ତି ନୂଆଖାଇ।
ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନିର୍ଦ୍ଧାରିତ ଲଗ୍ନରେ ଲାଗି ହୋଇଛି ନବାନ୍ନ। ପୂର୍ବାହ୍ନ 10ଟା 5 ମିନିଟରୁ 10ଟା 20 ମିନିଟ୍ ମଧ୍ୟରେ ସମଲେଶ୍ୱରୀ ମନ୍ଦିରରେ ପୂଜକମାନେ ମାଙ୍କୁ ନୂଆ ବସ୍ତ୍ର ପରିଧାନ କରାଇଥିଲେ। ଘଣ୍ଟ ଘଣ୍ଟା ଓ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ଅର୍ପଣ କରାଯାଇଥିଲା ନବାନ୍ନ। ମାଙ୍କୁ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରିଥିଲେ ଭକ୍ତ। ମାଙ୍କ ପାଖରେ ନବାନ୍ନ ଲାଗି ପରେ ଲୋକମାନେ ନିଜ ନିଜ ଇଷ୍ଟଙ୍କୁ ନବାନ୍ନ ଅର୍ପଣ କରି ଘରେ ଏକାଠି ବସି ନୂଆ ଖାଇଥିଲେ।
10:05 ହେଲା କି ଆମେ ମନ୍ଦିର ଭିତରୁ ସଙ୍ଗ ବହି ଆସୁ କି ଯେନ୍ଟା ବାହାରେ ଭକ୍ତମାନେ ଥିସନ୍, ସେମାନେ ଜାନସନ୍ ଟାଇମ୍ ହେଇଗଲା, ମାକେ ନୂଆ ଲାଗବାର ଆରମ୍ଭ ହେଲା ବୋଲିକି। 10:20କେ ଆମେ ଭିତରୁ ବାହାରିଲୁ ଆଉ ପାର୍ଶ୍ୱ ଦେବା ଦେଇକି ସବୁ ଲଗାଲା ବେଲକେ ଆମକୁ 10:45 ହେଲା, ତାପରେ ମାର ଆଳତି ଆରମ୍ଭ ହେଲା।
ଏଇଟା ବିନା ପରମ୍ପରା ଚାଲିଛେ। ଲୋକ ଘରେ ନୂଆ ଧାନ ଆଣିକିରି ପୂଜା କରନ୍ ସମସ୍ତେ ଆମେ। ତାପରେ ମନ୍ଦିର ମା, ତାପରେ ଏଠୁ ଗଲା ପରେ ବଡ଼ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଡ଼ିଆ ମାରିକି ଜୁହାର କରୁ।
ଗଣପର୍ବ ନୂଆଖାଇର ଦୃଶ୍ୟ, ଏକାଠି ବସି ନୂଆ ଖାଉଛନ୍ତି ଲୋକେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁରେ 100 ପରିବାରର 800 ଲୋକ ନୂଆଖାଇରେ ଏକଜୁଟ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ନୂଆ ଖାଇବା ପରେ ଗୁରୁଜନଙ୍କୁ ଜୁହାର କରିଛନ୍ତି। ସକାଳୁ ସକାଳୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି କ୍ଷେତରେ ପୂଜାର୍ଚ୍ଚନା କରିବା ପରେ ଧାନ ଗଛରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ଗାଁ ଝାଙ୍କର କ୍ଷେତରୁ ନୂଆ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମଦେବତାଙ୍କୁ ଅର୍ପଣ କରିଥିଲେ। ତାପରେ ଝାଙ୍କର ଘର ଘର ବୁଲି ପ୍ରଥମ ଉତ୍ପାଦିତ ଶସ୍ୟ ବାଣ୍ଟିଥିଲେ।
ଆମର୍ ଭିତରେ ମିଳିମିଶି ଚଲବାର୍ ଲାଗି, ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେବାର୍ ଲାଗି, ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା ହେବାର୍ ଲାଗି ଆମେ ଗାଁ ଯାକେ ସମସ୍ତେ ଠାଙ୍କେ ନୂଆଖାଇ କରିଅଛୁ।
ଯେତେବେଳେ ଆମେ ଘରକେ ଘର ନୂଆ ଚରା ଦଉଥିଲି, ସେମାନେ ମୋତେ ଖୁସି କରି ଅଢ଼ିଆ ମାନେ ଦଉଥିଲେ। କିଏ ଧାନ ଦଉଥିଲା, କିଏ ଚଉଲ ଦଉଥିଲା, କିଏ ପଇସା ଦଉଥିଲା, ଯାହାକି ଯେନ୍ଟା ଇଚ୍ଛା ଲାଗୁଥିଲା, ଯାହାକି ଖୁସି ଲାଗୁଥିଲା ଦଉଥିଲେ। ନୂଆ ଚରା ଦେଇ ସାରିଲା ପରେ ଆମେ ସବେ ଗାଁ ଖୋଲି ନୂଆ ଚରା ଖାଇଲୁ।
ବଲାଙ୍ଗୀର ରାଜପରିବାରରେ ବି ପାଳିତ ହୋଇଛି ନୂଆଖାଇ। ପାଟଣା ରାଜା କନକବର୍ଦ୍ଧନ ସିଂଦେଓ, ଧର୍ମପତ୍ନୀ ସଙ୍ଗୀତା ସିଂଦେଓ, ଝିଅ ନିବୃତ୍ତି, କାକା ଅନଗୁଦୟ ସିଂଦେଓଙ୍କ ସହ ଦୁଇ କୁନି କୁନି ନାତୁଣୀ ଏକାଠି ବସି ନୂଆ ଖାଇଛନ୍ତି। ଦୁଇ ଭାଇ କଳିକେଶ ଓ ଅର୍କେଶ ବାହାରେ ଥିବାରୁ ସେମାନେ ନୂଆଖାଇ ପର୍ବରେ ସାମିଲ ହୋଇପାରି ନାହାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ନୂଆ ଖାଇଛନ୍ତି ଲୋକେ। ଶୁଭଲଗ୍ନ ସକାଳ 9:30ରୁ 10:30 ଭିତରେ ଲୋକେ ନବାନ୍ନ ଭକ୍ଷଣ କରିଛନ୍ତି। ସମସ୍ତେ ନୂଆ ଜାମା ପିନ୍ଧି ପରିବାର ସହ ଏକାଠି ବସି ନୂଆ ଖାଇବା ପରେ ମଉଜ କରିଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର।
ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର, ଆର୍ ଏଥିରେ କାଜେ ଆମେ ବହୁତ ଖୁସି, ବହୁତ ଉତ୍ସାହିତ। ଆଉ ଆମର ଭିତରେ ପ୍ରାୟ 84 ଜଣ ଏଠି ଆସିକରି ସବୁ ଜମା ହେଇଛୁ। ଆମେ ଗୋଟେ ଜାଗାରେ ନୂଆ ଖାଉଛୁ, ବହୁତ ଭଲ ଲାଗୁଛି।
ନୂଆଖାଇରେ ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ଭେଟ କରାଯାଇଛି ପାହୁର। ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭୋଗ ଖଞ୍ଜାଯାଇଛି। ଢୋଲ, ମହୁରୀ, ନିଶାନର ତାଳେ ତାଳେ ଏକ ଶୋଭାଯାତ୍ରାରେ ସମଲେଇ ମନ୍ଦିରରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖରେ ଭେଟ କରାଯାଇଛି ପାହୁର ଭୋଗ। ଏହାପରେ ସୋନପୁର ଗଡ଼ଜାତବାସୀ ନବାନ୍ନ ଭକ୍ଷଣ କରିଛନ୍ତି।
ସୋନପୁର ପୌର ପରିଷଦ ତଥା ସୋନପୁର ଜନସାଧାରଣଙ୍କ ତରଫରୁ ବହୁତ ଆଡ଼ମ୍ବରରେ ଗୋଟେ ପାହୁଡ଼ ଯାତ୍ରା କରାଯାଇଛେ। ଏଥିରେ ଆମେ ସୋନପୁର ସହରର ସମସ୍ତେ ମିଶି ଏ ପାହୁଡ଼ କରି, ପାହୁଡ଼ ଯଦି ପହଞ୍ଚି ସାରିଲା ପରେ ଆମେ ସୋନପୁରବାସୀ ନବାନ୍ନ ଭକ୍ଷଣ କରସୁଁ।
ସୁନ୍ଦରଗଡ଼ରେ ପାଳିତ ହୋଇଛି ନୂଆଖାଇ। ଆଦିବାସୀଙ୍କ ଗାଁରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି ଏହି ପର୍ବ। ଏକାଠି ବସି ନୂଆ ଖାଇବା ସହ ଜୁହାର ଭେଟ ହୋଇଛନ୍ତି ଲୋକେ। Bureau report, news 18 Odia.
Nuakhai ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ବର୍ଗର ଲୋକ, ବିଶେଷ କରି ଚାଷୀ ଭାଇମାନଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ନରେନ୍ଦ୍ର ମୋଦି। ସେହିପରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଟ୍ୱିଟ୍ କରି ସେ କୃଷକ ଭାଇମାନଙ୍କର ସମୃଦ୍ଧି ସହ ରାଜ୍ୟର ପ୍ରଗତି କାମନା କରିଛନ୍ତି। ସେହିପରି ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ କୃଷକମାନଙ୍କର ସମୃଦ୍ଧି କାମନା କରିଛନ୍ତି ନବୀନ। ସେପଟେ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ନୂଆଖାଇ ଜୁହାର କରିବା ସହ ଜୟ ମା ସମଲେଇଙ୍କ ନିକଟରେ ସମସ୍ତଙ୍କ ଶୁଭ ମନାଇଛନ୍ତି ଧର୍ମେନ୍ଦ୍ର। ସେପଟେ ନୂଆଖାଇ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏଥିସହ ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତଙ୍କର ଶୁଭ ମନାଇଛନ୍ତି। ଗଣପର୍ବ ନୂଆଖାଇ ପାଇଁ ରାଜ୍ୟବାସୀଙ୍କ ଶୁଭେଚ୍ଛା ଜଣାଇବା ସହ ଭଲ ଅମଳ ଏବଂ ଚାଷୀଙ୍କ ସମୃଦ୍ଧି କାମନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ଶକ୍ତିଶାଳୀ ଆପାଚି ହେଲିକପ୍ଟର। ପଠାନକୋଟ ଏୟାରବେସ୍ରେ ଆଜି ଏହାକୁ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ଆମେରିକା ଦ୍ୱାରା ନିର୍ମିତ ହୋଇଛି ଆପାଚି AH-64E helicopter. ଆକାଶପଥରୁ ଆଖି ପିଛୁଳାକେ ଟାର୍ଗେଟ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁପକ୍ଷର ଟ୍ୟାଙ୍କ, ଲଢୁଆ ଯାନ ଧ୍ୱଂସ କରିବାକୁ ସକ୍ଷମ। ଆପାଚି ହେଲିକପ୍ଟରରେ 30 mm ମେସିନ୍ ଗନ୍ ସଂଯୁକ୍ତ ଅଛି, ଯେଉଁଥିରୁ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫାୟାର କରାଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ମଧ୍ୟ ରହିଛି। 150 ନଟିକାଲ ମିଲ୍ ବେଗରେ ଉଡ଼ାଣ ଭରୁଥିବା ଆପାଚି ହେଲିକପ୍ଟରରେ ହାଇଡ୍ରା ଅନଗାଇଡେଡ୍ ରକେଟ୍ ମଧ୍ୟ ରହିଛି। 2015ରେ ଆମେରିକା ସହ 22ଟି ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଥିଲା ଭାରତ। 2022 ମସିହା ସୁଦ୍ଧା ଭାରତକୁ 22ଟି ଆପାଚି ହେଲିକପ୍ଟର ହସ୍ତାନ୍ତର କରିବ ଆମେରିକା। ପ୍ରଥମ ପର୍ଯ୍ୟାୟରେ 8ଟି ଆପାଚି ହେଲିକପ୍ଟର ବାୟୁସେନାରେ ସାମିଲ କରାଯାଇଛି। ଏହାକୁ ପାକିସ୍ତାନ ସୀମାନ୍ତ ପଠାନକୋଟ ଏୟାରବେସ୍ରେ ମୁତୟନ କରାଯିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।